ଗୋଟେ କଡ଼େଇରେ କିଛି ତେଲ ନେଇ ସେଥିରେ ଜିରା ସୋରିଷକୁ ଫୁଟଣ କରିଦେଉଛି। ଲମ୍ବା କାଟିକି ପିଆଜ ଦେଇଦେଲି। ସିମଲା ଲଙ୍କା ବି ସେଇ ସାଇଜ୍ରେ କାଟି ଦେଇଛି। ତାକୁ ଏପଟ ସେପଟ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଆଳୁକୁ ବି ସେଇ ସାଇଜ୍ର କାଟିଦେବା, ଟିକେ ଲମ୍ବା ଲମ୍ବା କରି କାଟିଦେଇକି ତାକୁ ଦେଇକି 2 ମିନିଟ୍ ଏପଟ ସେପଟ ଭାଜିଦେବା। ତାପରେ କୁନ୍ଦୁରୁକୁ, ଗୋଟେ କୁନ୍ଦୁରୁକୁ ଚାରି ପିସ୍ କରି ଏମିତି ଦେଇଦେବା। ଦେଖନ୍ତୁ, ମୁଁ କୁନ୍ଦୁରୁ ବି ମୁଠାଇ ପକାଇ ଦେଇଛି। ସବୁକୁ ଦେଇ ଗୋଟେ 5 ମିନିଟ୍ ଏପଟ ସେପଟ ଭଲସେ ସ୍ଲୋ ଜାଲରେ ଭାଜିଦେବା ଖୋଲାରେ। ତାପରେ ସେଥିରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏସବୁକୁ ଦେଇ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଯେତେବେଳେ ମସଲା ସବୁ ଭଲସେ ମିକ୍ସ ହେଇଯିବ, ତାକୁ 5ରୁ 7 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ସ୍ଲୋ ଜାଲରେ ହିଁ କରିବେ। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି, ତାକୁ ବାହାର କରିଦେଉଛି। ବାହାର କରିକି ଆଉ ଥରେ ଏପଟ ସେପଟ କରି ସେଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଆଉ 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆଉ 5 ମିନିଟ୍ ହେଇଗଲାଣି, ମୋର ପରିବା ସିଝି ଆସିଲାଣି। କେତେ ସୁନ୍ଦର ଭଜା ବି ରେଡ଼ି ହେଇଗଲାଣି। ତାକୁ ଆଉ ଥରେ ଭଲସେ ମିକ୍ସ କରି ଆଉ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ମୋର କେତେ ସୁନ୍ଦର ଆଳୁ କୁନ୍ଦୁରିର ଭଜା ରେଡ଼ି ହେଇଗଲାଣି। ଏହା ଭାତ ସହିତ ବହୁତ ବଢ଼ିଆ ଲାଗେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଶାଗ ମୁଗ ସହିତ ମିକ୍ସର ଭଜା, ମାଛ ତରକାରୀ, ପାମ୍ପଡ଼, ଏହା ଥିଲା ଆମର ଖାଇବା। ଆପଣ ଦେଖନ୍ତୁ। Thank you.